ଦେଖନ୍ତୁ, ଆଜି ହେଲା ମଙ୍ଗଳବାର। ବଢ଼ି, ଏଠି ସୋରିଷ ମସଲା ବଟା ହେଇଛି, କଣ ଆଳୁ ମାନେ ସେ ହେବ ଝୋଳ, ସୋରିଷ ବଢ଼ି, ବଢ଼ି ଆଳୁ ବାଇଗଣ ଝୋଳ ହେବ ସୋରିଷ ମସଲା ଦିଆହେଇକି। ତାପରେ ଆଗକୁ କ'ଣ ହେବ?
ଝୁଡ଼ଙ୍ଗ ଭଜା ହେବ।
ଝୁଡ଼ୁଙ୍ଗ ସବୁ ଆଇଛି, ସାପ ଭଳିଆ ହେଇ ଶୋଇଛନ୍ତି ସବୁ। ସେ ହେବ ଭଜା ହେବ, ଝୁଡ଼ୁଙ୍ଗ ଭଜାକୁ ବଢ଼ି ଆଳୁ ଝୋଳ। ଟିକେ ଭାଜିକିନି ତରକାରୀ କଲେ ବହୁତ ଟେଷ୍ଟ ଲାଗିବ। ଭାଜିଦେଲି, ଏଠି ଆଳୁ ଏଇ ଭାଜୁଛି। ଆଉ ଆମ ଆଳୁ ବଢ଼ି ତରକାରୀ ହେବ ଭଜା ହେଇକି। ଆପଣମାନଙ୍କର କେମିତି ହେବ କମେଣ୍ଟରେ ଲେଖିକି କହିବେ, କମେଣ୍ଟରେ ଲେଖି ଜଣାଇବେ। ଏଠି ସବୁ ଭାଜି ଭୁଜିକି ଥୋଇ ସାରିଲେଣି ଆମର। ଏଇଖିନା ତରକାରୀ ହେବ ବାଇଗଣ ଆଳୁ ବାଇଗଣ ପଡ଼ିବ। ତେଲ ତାତିଗଲାଣି, ସୋରିଷ ଟିକେ ଫୁଟେଇଦେବା। ତାପରେ ହେଇଗଲା, ପିଆଜ ପକେଇବା, ତାକୁ ଘାଣ୍ଟିକି ଦେବା। ତାପରେ ଟମାଟର ପକେଇବା। ପିଆଜ ନାଲି ହେଇଗଲା, ଟମାଟର ପକେଇଦେବା। ସେମିତି ଖାଲି ଖାଲି ସୋରିଷ ମସଲାକୁ ପକେଇଦେବା। ଏପଟ ସେପଟ କରିକି ତାକୁ ଟିକେ ନଉଟେଇ ଦେବା, ମାନେ ଘାଣ୍ଟି ଦେବା। କାଶ୍ମୀର ଚିଲି ପକେଇବା, ମାନେ ଖାଲି କଲର୍ ହେବା ପାଇଁ, ରାଗ ହେବନି, କଲର୍। ତାପରେ ଇଏ ମସଲା ଟିକେ, ହଳଦୀ ଚୁନା ପକେଇଦେବା, ହଳଦୀ ପାଉଡ଼ର, ଥରେ ଲୁଣ ପକେଇବା, ଘାଣ୍ଟି ଦେବା। ସୋରିଷ ମସଲାଟା ବେଶୀ ବି ଘଣ୍ଟା ଯାଏନି, କାହିଁକିନା ପିତା ଆସିବ ନା। ଦେଖ କେତେ ସୁନ୍ଦର ଭାବରେ ରୋଷେଇ କରିଦେଉଛି। ଗାଟର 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 କରି ମସଲାଟା ହେଇଗଲାଣି, କାହିଁକିନା ବେଶୀ କଷିଲେ ପିତା ହେଇଯିବ। ଆଳୁ ପକେଇଦେବା। ଆଳୁ ପକେଇକି ତାକୁ ଟିକେ ଘାଣ୍ଟି ଦେବା। ପୁରା କଲର୍ କେମିତି ଆସିଲାଣି ଦେଖନ୍ତୁ, କଲର୍ ପୁରା ପୁରା ଲାଲ ଆସିଗଲାଣି, ବହୁତ ବଢ଼ିଆ। ତାପରେ ତ ଇଏ ସିଝି ଆଇଲା ପରେ ବାଇଗଣ ବଡ଼ି ପଡ଼ିବ। ଆଉ ତାପରେ ଟିକେ ତମେ ଯଦି ଖଟା ଚାହିଁବ ଟିକେ ଆମ୍ବୁଲ ପକେଇବ, ଯଦି ନ ଚାହିଁବ ଆମ୍ବୁଲ ପକେଇବନି। ଆଉ ତା ବାସ୍ନାଟା ବହୁତ ଖୁସବୁ ଆସିଲାଣି ତାର। ଖୁସି ହେଇଗଲା ଆମର, ପାଣି ଦିଆହେଉଛି। କେତେ କଲର୍ ଦେଖାଗଲା, ଘାଣ୍ଟି ଦିଅ ଟିକେ। ହଁ, ତାପରେ ବାଇଗଣ ବଢ଼ି ପଡ଼ିବ। ଆଉ
ଭାତ ହେଇଗଲାଣି, ଫୁଟୁଛି କେମିତି ଦେଖ, ଜ୍ୱାଲାମୁଖୀ ଭଳିଆ ହଉଛି ପୁରା।
ଚକୁଳି ପିଠା ହବ। ଚକୁଳି ସେ ଏ ହେ ତାର ଫଟାଇ ଦେଖ, ପିଠା ନଉଟା ହେଇଗଲା। ପିଠା ସୁନ୍ଦର ଭାବରେ ଚକୁଳି ପିଠା ଗୋଲ ଗୋଲ, ଚକୁଳି ପିଠା ଗୋଲ ଗୋଲ, ଚାଲିଯିବା ଚଣ୍ଡିଖୋଲ।
ଚାଲ ଯିବା
ବଡ଼ି ଫୁଟିଗଲାଣି, ବଡ଼ି ପକେଇଦେବା। ହେଇ ବାଇଗଣ ବି ପକେଇଦେବା। ବଡ଼ି ବାଇଗଣ ହେଇ ଭାଜିକି ରଖିଥିଲେ ସବୁ ପକେଇଦେବା। ଦେଖ କଲର୍ କେତେ ସୁନ୍ଦର, ପୁରା ଲାଲ ହେଇଗଲାଣି, ବଢ଼ିଆ ବାଗରେ କଲର୍ ଆସିଲା, ନାଲି ପୁରା କଲର୍ ନା, କଲର୍ ବହୁତ ଲାଲ ଦେଖାଯାଉଛି ତରକାରୀ। ତାପରେ ଟିକେ ତରକାରୀ ହେଇଗଲାଣି, ବଢ଼ି ଆଳୁ ବାଇଗଣ ଝୋଳ, ଆମ୍ବୁଲ ପଡ଼ିକିନା ଝୋଳ ଭଜା ହେଇକି। ଦେଖ, ଝୁଡ଼ୁଙ୍ଗ ଆଳୁ ଭଜା, ହଳଦୀ ହଳଦୀ ପଇଲା, ଲୁଣ, ତାପରେ ଘାଣ୍ଟି ଦେବା ଟିକେ ପକେଇକି ମସଲା।
ସାଧା
ସାଦା ଭଜା ହବ, କାହିଁକିନା ମୁଁ ଟିକେ ଖାଇବି ତ ମଙ୍ଗଳବାର ଆଜି ଆମର। ଝୁଡ଼ୁଙ୍ଗ ଛୁଇଁ ହେଇଗଲା ଭଜା। ତାକୁ ଟିକେ ସାଦାରେ ହେଉଛି, ଜିରା ଲଙ୍କା ଗୁଣ୍ଡ ଟିକେ ଦେଇଦେବା, ଦେଇଦେଲେ ବହୁତ ବଢ଼ିଆ ଲାଗିବ। ଏଠି ଦେଖ ଚକୁଳି ପିଠା, ଝୁଡ଼ୁଙ୍ଗ ଛୁଇଁ ଆଳୁ, ତାପରେ ଏଠି ହେଉଛି ବଢ଼ି ଆଳୁ ତରକାରୀ, ବହୁତ ବଢ଼ିଆ। ଆମର ସବୁ ଭେରାଇଟି ଭେରାଇଟି ସବୁ, କିଏ ଭାତ କିଏ ପିଠା। ତରକାରୀଟା ଦେଖିବ କେତେ ସୁନ୍ଦର, ପୁରା ରେଡ଼୍ କଲର୍। ପିଠା ବି ଛୁଇଁ, ଆମର ଚକୁଳି ପିଠା ହେଲା ମାନେ ପୁରା ଭାତ କହିବା ଆମେ ଖାଇବୁନି। ଆଉ ଭାଙ୍ଗିଗଲା। ଦେଖ ଆମର ଚକୁଳି ପିଠା, ଏଠି ଡାଲମା, ଖଟା, ଭଜା ହେଉଛି, ବିନି ଆଳୁ ଭଜି, ଝୁଡ଼ୁଙ୍ଗ କହୁଛି। ଏଠି ସିଏ ଭାତ ହେଇ ଖାଇବ, ଭାତ ଭଜା। ଇଏ ମୋର, ମୁଁ ଖାଇବି ପିଠା। ଭାତ ଖାଇଲାଣି ସେ ହେଇ ପୁରା। କେତେ ବଢ଼ିଆ ହେଇଛି ପୁରା।
ଆଳୁ ଦଳିଦବ ଏମିତି।
ବହୁତ ଭଜା ଖାଅ। ଆଉ ପୁରା ଜବରଦସ୍ତ ହେଇଛି ନା ଖାଇବା?
ଭଜେଇବେ।
ବଢ଼ିଆ ହେଇଛି ସବୁ।
ଏଠି ପିଠା ଦେଖନ୍ତୁ, ଆଚାର, ଏଠି ମୋର ଡାଲମା ଭାଙ୍ଗିକି।
ଫଟୋଟା ବଢ଼ିଆ ଲାଗୁଛି।
ଭଜା ପିଠା ଖାଇବା।
ବଢ଼ିଆ ଟେଷ୍ଟ ଅଛି ପୁରା, ବହୁତ ବଢ଼ିଆ ଅଛି। ରହୁଛି, ବାଏ, ଜୟ ଜଗନ୍ନାଥ।